ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରେ ଭୁଜାଲି ଆକ୍ରମଣ ହୋଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅନ୍ତର୍ଗତ ଡୁକୁରା ଛକରେ। ସୂଚନା ଅନୁଯାୟୀ, ବଡ଼ସାହି ଥାନା ଅନ୍ତର୍ଗତ ଖାନୁଆ ଗ୍ରାମର ଦୋଳଗୋବିନ୍ଦ ବେହେରାଙ୍କୁ ସନ୍ଧ୍ୟା ସମୟରେ ଖୁଣ୍ଟା ଥାନା ଅନ୍ତର୍ଗତ ଡୁକୁରା ଛକଠାରେ ଭୁଜାଲିରେ ଆକ୍ରମଣ କରିଛନ୍ତି। ଆକ୍ରମଣ ଯୋଗୁଁ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପିଆର୍ଏମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଏହି ଅଞ୍ଚଳର ହେମେନ୍ଦ୍ର ଗିରି, ସଂଗ୍ରାମ ସିଂ, କୁନା ସିଂ ମିଶି ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତା ଓ ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରମଣ କରିଥିବା ନେଇ ପରିବାର ଲୋକେ କହିଛନ୍ତି। ବାରିପଦା ବିଧାୟକ ପ୍ରକାଶ ସୋରେନ ସମେତ ଅନ୍ୟମାନେ ହସ୍ପିଟାଲରେ ଉପସ୍ଥିତ ଥିବା ସହ ରାଜନୈତିକ ଉଦ୍ଦେଶ୍ୟରେ ପୂର୍ବ ଶତ୍ରୁତା ଲାଗି ରହିଥିବା ବେଳେ ଆଜି ଭୁଜାଲି ମାଡ଼ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି।
ମୁଁ ତ ଆଜି ଖୁଣ୍ଟାରେ ଯାଇଥିଲି ଆଜି ତ ଏଠି ଆସିକି ବସିଥାଏ ଚା ଦୋକାନରେ। ତାପରେ ବାଦ ହଠାତ୍ ଖବର ପାଇଲି, ସେ ନିଜେ ସେ ମୋତେ ଫୋନ୍ କଲା, କହିଲା, କାକା, ମୋତେ ସେ ଠକ କରି ଆଜି ଭୁଜାଲିରେ ମାରିଲା ମୋତେ, ଆଉ ମୁଁ ସିରିୟସ୍ ହେଇଛି, ମେଡ଼ିକାଲକୁ ଆଡ଼ମିସନ୍ ହେଇଛି। ମୁଁ ତା ଜଲ୍ଦି ତାକୁ ଦେଖେଇ ଦୁଖାକି ଜଲ୍ଦି ଡୁକରା ଥିଲା ପଳେଇ ଆସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେଠୁ ବାଇଦିବା ମେଡ଼ିକାଲ କଲେଜକୁ ଆସିଲେ ଏବଂ ତାକୁ ଦେଖାଇକି ଆଡ଼ମିସନ୍ କଲୁ। ଦେଖିଲୁ ଯେ ରକ୍ତାକ୍ତ ଅବସ୍ଥାରେ ଅଛି। ତ ଏଇଟା ଘଟଣା କ'ଣ ହେଇଛି କି, ଆଗରୁ ତାଙ୍କ ଭିତରେ ଶତ୍ରୁତା ଚାଲିଛି, ବିଶେଷ କରିକି ଠିକା କାମକୁ ନେଇକି। ଏବଂ ସେ ଯେହେତୁ ତଥାକଥିତ ସେ ବିଜୁ ଜନତା ଦଳ ସେ ନେତା, ସେ ପ୍ରାଧାନ୍ୟ ଯେହେତୁ ତାର ଆଧିପତ୍ୟ ଧୀରେ ଧୀରେ କମିଯାଉଛି, ଯେତିକି ଦୁର୍ନୀତି, ଯେତିକି ଯେଉଁ ଠିକା କାମରେ ସେତିକି ଦୁର୍ନୀତି, ସ୍କୁଲ ବିସ୍କୁଲ ସମସ୍ୟା କାମରେ ବି ବହୁତ ସମୟରେ ସେ ଫଲ୍ସ ବିଲ୍ କରି ସେମାନେ ଉଠେଇ ଖାଇଛନ୍ତି। ଏମାନେ ବାରମ୍ବାର ବିରୋଧ କରିଛନ୍ତି। ଆକୁ ଏ ଛୁଆରାକୁ ମଧ୍ୟ ଠିକ୍ 4-5 ଦିନ ଆଗରୁ ମଝିରେ ଡୁକୁରା ଛକ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ।
କିଛି ଦିନ ତଳେ ଠକଗିରି ଓରଫ ହେମେନ୍ଦ୍ରଗିରି ଏବଂ ତାର ସହଯୋଗୀ ସଞ୍ଜୟ ପାତ୍ର ତାକୁ ମିଶି ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଦୋଳଗୋବିନ୍ଦ ବେହେରା 4 ଦିନ ତଳେ ଖୁଣ୍ଟା ଥାନାରେ ଗୋଟେ ଏଫଆଇଆର୍ ଲେଖି ରିଟିନ୍ ଦେଇଥିଲେ। ଦେବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା କୌଣସି ଇନକ୍ୱାରି ନ ହୋଇ ଆଜି ସନ୍ଧ୍ୟା 7ଟା ସମୟରେ ମୁଁ ବାରିପଦା ସେ ଶୁଣିବାକୁ ପାଇଲି, ତାକୁ କିଛି ଅସାମାଜିକ ବ୍ୟକ୍ତି ଯଥା ହେମେନ୍ଦ୍ରଗିରି ଏବଂ ଟୁନୁ ଏବଂ କୁନା ସିଂ ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ଭୁଜାଲି ଏବଂ ରଡ଼ରେ ଆକ୍ରମଣ କରି ଡୁକୁରା ଛକରେ ରକ୍ତାକ୍ତ ଲୋହ କରି। ଏହା ଶୁଣି ମୁଁ ତୁରନ୍ତ ଫୋନ୍ କରିବାରୁ ତାକୁ 108 ଯୋଗେ ବାରିପଦା ମେଡ଼ିକାଲ ଆଡ଼ମିସନ୍ ହେଇଛି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।